ଆପଣଙ୍କର ଶାରୀରିକ ସମ୍ପର୍କ ହେଇଛି, ମାନେ ସେକ୍ସ ଫେକ୍ସ କରିଛନ୍ତି?
ମୋର ବହୁତ ଇଚ୍ଛା, କିନ୍ତୁ ଆଜି ପର୍ଯ୍ୟନ୍ତ। ହଉ ଛାଡ଼, ଆଉ କ'ଣ କରିପାରିବା।
तो करना।
ଆଉ କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ପଖାଳ ପେଟେ ଲେଖା ଖାଇକିନା ଗାଣ୍ଡି ଟେକି ଶୋଇଥିବେ।
ପଖାଳ ପେଟେ ଲେଖା ଖାଇକିନା ଗାଣ୍ଡି ଟେକି ଶୋଇଥିବେ।
କିଛି ଦିନ ହବ ଆଜିକାଲି ଏଭଳି ନ୍ୟୁଜ୍ ଆସୁଛି ମାଗିଆ, ଦେଖିକିନା ମୁଣ୍ଡ ପୁରା ହ୍ୟାଙ୍ଗ ଓଭର ହେଇଯାଉଛି। କିଏ ପ୍ରେମ କରିବା ପାଇଁ କାନ୍ଦୁଛି ତ କିଏ ପ୍ରେମ କରିକିନା କାନ୍ଦୁଛି, କିଏ ବାହା ହବା ଲାଗି କାନ୍ଦୁଛି ତ କିଏ ବାହା ହେଇକିନା କାନ୍ଦୁଛି। ଆମ ଓଡ଼ିଶାରେ ଗୋଟିଏ ଲୋକ ବହୁତ ଖୁସିରେ ଅଛନ୍ତି, ସିଏ ହେଉଛନ୍ତି ଆମ ନବୀନ ବାବୁ। ନା କାଦୁଅରେ ପଶିବାର ଅଛି ନା ଗୋଡ଼ ଧୋଇବାର ଅଛି।
सही पकड़े हैं।
ଦେଖ, କା ପର୍ସନାଲ ମ୍ୟାଟରରେ ପଶିବା ଜମା ବି ଭଲ ନୁହଁ, ମୁଁ ଜାଣିଛି, କିନ୍ତୁ କ'ଣ କରିବି, ଆପଣମାନଙ୍କୁ ହସେଇବା ବି ଦାୟିତ୍ୱ ମୋର। ସୋ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓ ସୁର ମଉସା, ଇଣ୍ଟ୍ରୋ ଲଗାଅ। ଆପଣମାନେ ଜାଣିଥିବେ କିଛି ଦିନ ପୂର୍ବରୁ ଆମ ଅନୁଭବ ଭାଇ ଷଣ୍ଢ ଯଦି ଗାଈ ଲାତ ମାଇଲେ କାନ୍ଦୁଛ କ'ଣ ପାଇଁ? ତ ଆମ ଭାଇଙ୍କର ଭିଡ଼ିଓ ଆସିଥିଲା, ମୁଁ ଜମାରୁ ବି ଟିକେ ବୋଲି ଟିକେ ବି ତାଙ୍କ ପର୍ସନାଲ ମ୍ୟାଟରକୁ ଯିବିନି, ଖାଲି ଯାହା ଟିକେ ଉପରୁ ଉପରୁ ଖୁପରେଇବା ଆଉ।
କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ।
ଲଭ୍ ମ୍ୟାରେଜ୍ କରିଥିବା ଭାଇଙ୍କ କଥା ଶୁଣିଲ, ତ ଆସ ଏବେ ଟିକେ ଆରେଞ୍ଜ ମ୍ୟାରେଜ୍ କରିଥିବା ଭାଇଙ୍କ କଥା ଶୁଣିବା।
ଆମ ଘରଟେ ବାହାଘର ବାବା ବୋଉ କରେଇଲେ। ବାବା ବୋଉ ଘରଟେ ବାହାଘର କରେଇଲେ। ତାପରେ କେମିତି କ'ଣ ଝିଅ ମୁଁ ବି କିଛି ଜାଣିନଥିଲି। ମୁଁ ବି କେମିତି ଝିଅ କ'ଣ ଝିଅ କଥା ବି ଟୋଟାଲ୍ ମୁଁ ବି ତା ଘର ଦେଖିନଲିନି କି ତାକୁ ବି ଦେଖିନଲିନି। ମୁଁ ଡାଇରେକ୍ଟ ହଁ କରିକି, ଖାଲି ସୁନ୍ଦର ଝିଅ ବୋଲି ମୁଁ ହଁ କରିକି ବାହାଘର ପାଇଁ ରାଜି ହେଇଗଲି।
ନା, ଆପଣ ସୌନ୍ଦର୍ଯ୍ୟ ଦେଖିକି ଫସିଗଲେନି ତ?
ଆଜ୍ଞା, ସେଇଟା ହେଇଥିବ ବୋଧେ, ସୁନ୍ଦର ଝିଅ ଦେଖିକି ଆଜ୍ଞା ମୁଁ ଫସିଗଲି ବୋଧେ ଆଜ୍ଞା। ପୁରା ପୁରା ଆଜ୍ଞା ଏମିତି ଷଡ଼ଯନ୍ତ୍ର କରିଥିଲେ ଆଜ୍ଞା, ପୁରା ମାରିବା ପାଇଁ ଚକ୍ରାନ୍ତ କରିଥିଲେ।
ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ କରିଥିବା ଭାଇଙ୍କ କଥା ତ ଶୁଣିଲ, ଏବେ କୁହ ମୋ ଭଳି ଅବିବାହିତ ଟୋକାମାନେ ଆମେ କ'ଣ କରିବୁ? ଲଭ୍ ମ୍ୟାରେଜ୍ କରିବୁ ନା ଆରେଞ୍ଜ ମ୍ୟାରେଜ୍ କରିବୁ? ମୁଁ ତ ଭାବୁଛି ମା ଆଜ୍ଞା ହାତ ଚିହ୍ନ ଜିନ୍ଦାବାଦ, ବେଟର ହବ, କିଛି ବୋଲି କିଛି ଟେନସନ୍ ନାହିଁ।
ଆମେ ଆମର ପିତାମାତାକୁ, ବାପା, ବଡ଼ ବାପା, ମଉସା, ମାଉସୀ, ଅଜା, ଆଈ, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବଡ଼ ଭାଇ, ବଡ଼ ଭଉଣୀ, ଭାଉଜ, ଏମାନେ ସମସ୍ତେ, ପିଇସି, ପିଇସା, ଏମାନେ ସମସ୍ତେ ହେଉଛନ୍ତି ଆମ ପାଇଁ ଜୀବନ୍ତ ଭଗବାନ।
ଶାଶୁ ଶ୍ୱଶୁରଙ୍କୁ ଭୁଲିଗଲ ଭାଇ, କିଛି ଲୋକଙ୍କ ପାଇଁ ତ ଶାଶୁ ଶ୍ୱଶୁର ହିଁ ଭଗବାନ।
ହେଲେ କି ଲୋକମାନେ ବା ଆପଣମାନେ ମୋତେ ପ୍ରଚୁର ଭଲ ପାଇବା ଦେଲେ ଆଉ ମୋତେ ଷ୍ଟାର, ସୁପରଷ୍ଟାର, ମେଗାଷ୍ଟାର ବା ଯାହା ବି କୁହନ୍ତୁ, ତାର ମାନ୍ୟତା ଆପଣମାନେ ହିଁ ଦେଲେ। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଲୋକମାନେ ଏତେ ମାନ୍ୟତା ଦେଲେ, ଏତେ ଭଲ ପାଇବା ଦେଲେ, କିନ୍ତୁ ଆପଣ କ'ଣ ଦେଲେ? ରାତି ଅଧରେ ସଲମାନ ଖାନଙ୍କୁ ଗୋଟେ ଲାଇକ୍ ମାଗିକିନା ଲୋକମାନଙ୍କ ମାନ୍ୟତା, ଭଲ ପାଇବା ସବୁ ମାଟିରେ ମିଶେଇ ଦେଲେ ନା କ'ଣ କହୁଛ ସୁର ମଉସା?
ଜଣେ କ'ଣ କେବଳ ମହିଳା ବୋଲି ଯାହା କହିବେ ବା ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବ, ଗଣମାଧ୍ୟମ, ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ।
ଗଣମାଧ୍ୟମ କଥା କାହିଁ କହୁଛ ଭାଇ? ଗଣମାଧ୍ୟମ ଯାହା ପଛରେ ପଡ଼ିଥିବ ତା ପଛରେ ପୁରା ପଶିକିନା ହିଁ ଛାଡ଼ିବ। ଆଜିକାଲି ଯିଏ ନାହିଁ ସିଏ ବେକରେ I card ପକେଇ ହାତରେ ମାଇକ୍ ଧରିକିନା ରିପୋର୍ଟର ହେଇଯାଉଛି। ଦେଖ ସେଇଭଳି ଗୋଟେ ପର୍ନ ହବ୍ ୟୁନିଭର୍ସିଟିରେ ପାଠ ପଢ଼ିଥିବା ଆମ ରିପୋର୍ଟର ଦିଦିକୁ।
ଆପଣଙ୍କର ଶାରୀରିକ ସମ୍ପର୍କ ହେଇଛି, ମାନେ ସେକ୍ସ ଫେକ୍ସ କରିଛନ୍ତି ଯେମିତି?
ଏ ରିପୋର୍ଟର ଦିଦି କଥା ଛାଡ଼ ଭାଇ, ତମେ ଆଗେ କହିଲ ତାହେଲେ କରିଛ, ତାହେଲେ କେମିତି କ'ଣ ଲାଗିଲା? ଖଟା, ଲୁଣିଆ, ମିଠା, କୁହ କୁହ ଟିକେ, ମୁଁ ଟିକେ ଶୁଣେ ପ୍ଲିଜ୍।
ଆମ ଯେତେବେଳେ ଶୋଇବା ପାଇଁ ଗଲୁ, ତାପରେ ମୋ ହାତ ନନ୍ଦିନୀ ଉପରେ ପଡ଼ିଲା। ମାନେ ଟିକେ ନିଦରେ ମୋ ହାତ ନନ୍ଦିନୀ ଉପରେ ପଡ଼ିଲା। ନନ୍ଦିନୀ ଆକର୍ଷିତ ହେଇକି ତାପରେ କହିଲେ, ଗୋଟେ କାମ କରିବା, ଆମେ ସେକ୍ସ କରିବା। ନନ୍ଦିନୀ ଡାଇରେକ୍ଟ କହିଲେ ମୋତେ, ଆମେ ସେକ୍ସ କରିବା। ତାପରେ ଆଜ୍ଞା ଆମେ ଦୁଇ ଜଣ ଯାକ ସେଇଠୁ ସେକ୍ସ କଲୁ।
जिंदगी हो तो ऐसी हो, जिंदा तो झांट के बाल भी हैं।
ଯାହା ହଉ ଭାଇ, ତମ କଥା ଶୁଣିକିନା ତମ ପଛରେ ବସିଥିବା ତମ ବାପା ଭାବୁଥିବେ, ଯାହା ହଉ ମୋ ପୁଅ ବଡ଼ ହେଇଗଲାଣି ବହୁତ ଆଉ।
ଡାଇରେକ୍ଟ ନିଦ ଭାଙ୍ଗିଲା ଅଧରାତିରେ। ଯେତେବେଳେ ଆମର ସେକ୍ସ ସରିଲା, ମୋର ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ମୁଁ ହଠାତ୍ ଦେଖେ ତ ମାନେ ତାର ଟୋଟାଲ ପୋଷାକ ଖୋଲିକି ସିଏ ଭିଡ଼ିଓ କଲ୍ କରିକି କଥା ହେଉଛି।
ହଁ, ଗରମ ଦିନ, କପଡ଼ା ଖୋଲିଆ କଥା ହଉଥିବ, ଏଥିରେ ବଡ଼ କଥାଟା କ'ଣ?
ଦେହରେ ଟୋଟାଲ କପଡ଼ା ନାହିଁ, ସିଏ କାହା ସାଥିରେ ଭିଡ଼ିଓ କଲ୍ କରିକି ସବୁ ଜିନିଷ ଦେଖାଉଦେଉଛି।
ଜିନିଷ ମାନେ କ'ଣ? ଘରର ଟିଭି, ଫ୍ରିଜ, ଲାଇଟ୍ ଫାଇଟ୍ ଦେଖାଉଥିବ, ଆଉ କ'ଣ?
ସୁନ୍ଦର ଝିଅ ଦେଖିକି ଆଜ୍ଞା ମୁଁ ଫସିଗଲି ବୋଧେ ଆଜ୍ଞା ମୁଁ।
ଭାଇ, ତମେ ବୋଧେ ସେ କଥା ଶୁଣିନ, ଯେତେ ଗୋରି ସେତେ ଷ୍ଟୋରି, ଯାହା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା। ଯାହା କହୁଛ କୁହ ପଛେ, କିନ୍ତୁ କାଳି ଝିଅମାନେ ଇଏ ନ୍ୟୁଜ୍ ଦେଖି ସାରିଲା ପରେ ବହୁତ ଖୁସି। କାଳି ଝିଅମାନେ ଖାଲି କହୁଛନ୍ତି, ଆହୁରି ଗୋରି ଝିଅ ଦେଖିବା ବାହା ହୁଅ, ଖାଲି ମଜା ନେଉଛନ୍ତି। ବିଶ୍ୱାସ କର, ସେଇଥିପାଇଁ ମୁଁ ଆଉ ଗୋରି ଝିଅମାନଙ୍କୁ ଟିକେ ବୋଲି ଟିକେ ବି ଅନାଏ ନା।
ଓହୋ, ତୋର ଯୋଉ ସୁନ୍ଦର ଚେହେରା ତ ତୁ ଝିଅଙ୍କୁ ଅନେଇବୁ।
ସୁର ମଉସା, ତମେ ଗୋଟା ଅତି ଗୋଟା। ଆଉ ଏ ଭିଡ଼ିଓ ଦେଖିବା ଯେଉଁମାନେ ହର୍ଟ ହେଇଥିବେ କି କଷ୍ଟ ଲାଗିଥିବ, ସେମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। I am so sorry. A video only for entertainment ପାଇଁ ଥିଲା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଏ ଦୁଇ ଜଣ ଭାଇଙ୍କର ବିବାହିକ ଜୀବନରେ ସବୁ କିଛି ଠିକ୍ ହେଇଯାଉ ଆଣ୍ଡ ନର୍ମାଲ ହେଇଯାଉ। କାହିଁକି ନା ଗୋଟେ ରିଲେସନ୍ ଗଢ଼ିବାକୁ ଗଲେ ବହୁତ ସମୟ ଲାଗେ ଆଉ ଭାଙ୍ଗିବାକୁ ଗଲେ ଗୋଟାଏ ସେକେଣ୍ଡ ଲାଗେ।
ये बड़ी अच्छी बात कही आप।
ଅନୁଭବ ଭାଇଙ୍କର ମୋତେ ଗୋଟେ କଥା ବହୁତ ଭଲ ଲାଗିଲା, ଯେଉଁଟାକି ମୁଁ ଏବେ ଲାଷ୍ଟ ଆପଣମାନଙ୍କୁ ଦେଖିବା ଲାଗି ଚାହୁଁଛି।
କାରଣ ମୁଁ ଜାଣିସାରିଲିଣି, ନ୍ୟାୟର ଅପେକ୍ଷା କରିବାଠୁ ଭଲ ମୃତ୍ୟୁକୁ ଆପଣେଇ ନେବା। ଯଦିଓ ମୁଁ ସେମିତି ଭୁଲ କରିବି ନାହିଁ, କାରଣ ମୁଁ ମୋ ପିତାମାତାଙ୍କୁ, ମୋ ପରିବାରକୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୁଁ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ବଞ୍ଚିବି।
ଠିକ୍ କହିଲ ଭାଇ, ସୁସାଇଡ୍ କରନ୍ତି ସେଇମାନେ ଯେଉଁମାନେ ଭିତରୁ ଦୁର୍ବଳ ଥାଆନ୍ତି। ଖରାପ ସମୟ ଚାଲିଛି, ଭଲ ସମୟ ବି ଆସିବ, ଟିକେ ଅପେକ୍ଷା କର, ସବୁ କିଛି ଠିକ୍ ହେଇଯିବ। ହଉ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ, ମୁଁ ଯାଉଛି ପଖାଳ ଦୁଇଟା ଖାଇକିନା ଶୋଇପଡ଼ିବି। ଆଉ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଚିପି ଦିଅ ବେଲ୍ ଆଇକନ୍। ତାପରେ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। Love you.